Welcome to KJ Motivational. ମନୁଷ୍ୟ ତା ଲାଇଫରେ ଜିଇବା ପାଇଁ ବିଭିନ୍ନ ପ୍ରକାର ରାସ୍ତା ଦେଇ ଗତି କରିବାକୁ ପଡ଼ିଥାଏ। ସୁଖ ଦୁଃଖ, ଭଲ ମନ୍ଦ, ବିଭିନ୍ନ ପ୍ରକାର ଅବଷ୍ଟାକଲ ମଧ୍ୟ ଲାଇଫରେ ଆସିଥାଏ। କିନ୍ତୁ ମନୁଷ୍ୟ ସର୍ବଦା ଚେଷ୍ଟା କରିଥାଏ ମୋ ଲାଇଫରେ ଖୁସି ଆସୁ। ତେଣୁ ଏଇ ଯେଉଁ ଖୁସି ପାଇବା ପାଇଁ ମନୁଷ୍ୟକୁ କ'ଣ କରିବା ଆବଶ୍ୟକ, ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ୫ଟି କଥା କହିବି। ଆପଣମାନେ ଏହି ୫ଟି କଥାକୁ ନିଜ ଲାଇଫରେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିନିଅନ୍ତୁ। ଦେଖିବେ, ଗ୍ୟାରେଣ୍ଟିର ସହିତ ମୁଁ କହୁଛି, ଆପଣମାନେ ସର୍ବଦା ଖୁସିରେ ରହିବେ। ଆକୁ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଗୋଟେ ଥର ଶୁଣିକି ଦେଖନ୍ତୁ। ମନୁଷ୍ୟ ଲାଇଫରେ ସୁଖ ଦୁଃଖ ଆସିବା ନିହାତି ଆବଶ୍ୟକ। ଦେଖନ୍ତୁ, ମନୁଷ୍ୟ ଯେତେବେଳେ ଖୁସିରେ ଥାଏ, ସେ ତା ଲାଇଫକୁ ବହୁତ ଏନ୍ଜୟ କରେ। କିନ୍ତୁ ଯେତେବେଳେ ଦୁଃଖରେ ଥାଏ, ସେ ଭାବିଦିଏ ଯେ ମୋ ଲାଇଫରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଯେମିତି ମୋ ଉପରେ ବହୁତ ବଡ଼ ପାହାଡ଼ ନଦୀ ହେଇଗଲା, ଯେମିତି ମୁଁ ଆଉ ଲାଇଫରେ ଖୁସି ହିଁ ପାଇପାରିବି ନାହିଁ। ଏଇଭଳିଆ ଚିନ୍ତାଧାରା ତା ମନରେ ଆସିଯାଇଥାଏ। ଦେଖନ୍ତୁ, ଦିନ ପରେ ରାତି ଆସୁଛି, ସେମିତି ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ। ତେଣୁ ଆପଣମାନେ ଏଇଟା ଗ୍ରହଣ କରିନିଅନ୍ତୁ ଯେ ମୋ ଲାଇଫରେ ଆଜି ଯଦି ଖୁସିରେ ଅଛି, କାଲି ମଧ୍ୟ ଦୁଃଖରେ ରହିବି, ଆଉ ଯଦି କାଲି ଆଜି ଦୁଃଖରେ ଅଛି, କାଲି ମଧ୍ୟ ମୁଁ ସୁଖରେ ରହିବି। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଯାହାଦ୍ୱାରା ଆପଣ ଖୁସିରେ ରହିପାରିବେ। ତେଣୁ ନିଜ ଲାଇଫରେ ଯଦି ଖୁସି ରହିବାକୁ ଚାହୁଁଛନ୍ତି, ଯଦି ଜୀବନ ସାରା ଖୁସି ପାଇବାକୁ ଚାହୁଁଛନ୍ତି, ଏଇଟାକୁ ଗ୍ରହଣ କରିନିଅନ୍ତୁ। ମନୁଷ୍ୟକୁ ପରିସ୍ଥିତି ଯେମିତି ହେଉନା କାହିଁକି, ତାକୁ ସ୍ୱୀକାର କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ମନୁଷ୍ୟର ଲାଇଫରେ ବିଭିନ୍ନ ପ୍ରକାର ଘଟଣା ଘଟିଯାଉଛି, ସେ କିନ୍ତୁ କେବେ ବି ସ୍ୱୀକାର କରୁନାହିଁ। ସେ ତା ଲାଇଫରେ ଭୁଲ କରୁ ବା ଠିକ୍ କରୁ ବା ଯାହା ଭଲ ଘଟୁ ବା ମନ୍ଦ ଘଟୁ, କିନ୍ତୁ ସ୍ୱୀକାର କରନ୍ତି ନାହିଁ। ନା ସେ ନିଜକୁ ବୁଝିପାରୁଛି, ନା ପରିସ୍ଥିତିକୁ ବୁଝିପାରୁଛି। କିନ୍ତୁ ଲାଇଫକି ଜିଇବାର ସରଳ ଉପାୟ ହେଉଛି ନିଜକୁ ବୁଝିବା ଏବଂ ପରିସ୍ଥିତିକୁ ବୁଝିବା। ତେଣୁ ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ପରିସ୍ଥିତି ଗ୍ରହଣ କରିନିଅନ୍ତୁ ଏବଂ ନିଜକୁ ବୁଝିବା ଷ୍ଟାର୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଇଫରେ ସର୍ବଦା ଖୁସିରେ ରହିପାରିବେ। ଅନ୍ୟର ରାୟରେ କୌଣସି କାର୍ଯ୍ୟ ବି କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ଆଜି କାହାଠୁ ଗୋଟେ କ'ଣ ଶିଖିଗଲେ ବା ସିଏ ଆପଣଙ୍କୁ କ'ଣ କହିଦେଲା, ଆପଣ ତା କଥା ମାନିକି ଗୋଟେ କାର୍ଯ୍ୟ କରିଦେଲେ। ପୁଣି କାଲି ଆଉ ଜଣେ କ'ଣ କହିଲେ, ଆପଣ ତାଙ୍କ କଥା ମାନିକି ଆଉ ଗୋଟେ କାର୍ଯ୍ୟ କରିଦେଲେ, ଯାହାଦ୍ୱାରା ଆପଣ ନିଜ କାର୍ଯ୍ୟରେ ଆପଣ ଫୋକସ୍ କରିପାରିଲେନି, ଗୋଟେ କାର୍ଯ୍ୟ ଆପଣ କନସେନ୍ଟ୍ରେଟ୍ କରିପାରିଲେ ନାହିଁ। ହଁ, ଲାଇଫରେ ବଡ଼ ଲୋକଙ୍କର କଥା ମାନିବା ନିହାତି ଆବଶ୍ୟକ। ଆପଣଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ଯେକୌଣସି ଗୁରୁଜନ ମଣ୍ଡଳୀ ହୁଅନ୍ତୁ, ତାଙ୍କ କଥା ମାନିକି ଆମେ ଯେକୌଣସି କାର୍ଯ୍ୟ କଲେ ଆମ ପାଇଁ ଭଲ। କିନ୍ତୁ ଲାଇଫରେ ସବୁବେଳେ ଅନ୍ୟର ରାୟରେ ଆପଣ ଚାଲନ୍ତୁ ନାହିଁ। ନିଜର ଯାହା ବି ଅଛି ଟ୍ୟାଲେଣ୍ଟ, ଆପଣ ନିଜ ଟ୍ୟାଲେଣ୍ଟରେ କାର୍ଯ୍ୟ କରନ୍ତୁ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ସଫଳତା ମିଳିବ। କିନ୍ତୁ ଅନ୍ୟର ରାୟ ଉପରେ ଡିପେଣ୍ଡ କରନ୍ତୁ ନାହିଁ କି ଅନ୍ୟର ଓପିନିଅନ୍ ନିଅନ୍ତୁ ନାହିଁ। ଯଦି ଆପଣ ଲାଇଫରେ ଖୁସି ଚାହୁଁଛନ୍ତି, କେବେ ବି ଅନ୍ୟର ରାୟରେ ଚାଲନ୍ତୁ ନାହିଁ। ସମସ୍ତଙ୍କ ଭୁଲକୁ କ୍ଷମା କର ଏବଂ ଆଗକୁ ବଢ଼। ଦେଖନ୍ତୁ, ଆମେ ଯେକୌଣସି ବ୍ୟକ୍ତିଙ୍କ ଉପରେ ରାଗୁଛେ ବା ସେ ଆମକୁ ଯଦି ମିଛ କହୁଛି ବା ସେ ଆମକୁ ଧୋକା ଯଦି ଦେଉଛି, ସର୍ବପ୍ରଥମେ ମନ ଦୁଃଖ ଆମର ହୋଇଥାଏ। କାରଣ ସେ ଆମର ନିଜର ହେଇଥିବ ବା ଆମେ ତାକୁ ଅଧିକ ବିଶ୍ୱାସ କରିଥିବୁ, ଯାହାଦ୍ୱାରା ସେ ଆମକୁ ଧୋକା ଦେଇଦେଲା। ସେଥିପାଇଁ ଆମେ ଅନ୍ୟମାନଙ୍କୁ ବିଶ୍ୱାସ କରିପାରୁନଥାଉ। ତେଣୁ ଲାଇଫରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ସମସ୍ତଙ୍କ ଭୁଲକୁ କ୍ଷମା କରିବା ଶିଖନ୍ତୁ। ହଁ, ଯଦି ଆପଣଙ୍କ ଲାଇଫରେ ଏମିତି କେହି ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କୁ ବାରମ୍ବାର ଧୋକା ଦେଉଛି, ବାରମ୍ବାର ମିଛ କହୁଛି, ତାହେଲେ ସେଭଳିଆ ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ, ନଚେତ ଆପଣ କେବେ ବି ଖୁସିରେ ରହିପାରିବେ ନାହିଁ। ତା ସହିତ ଯଦି ଆପଣଙ୍କୁ ଖୁସି ରହିବାର ଅଛି, ସମସ୍ତଙ୍କ ଭୁଲକୁ କ୍ଷମା କରିବା ହିଁ ଖୁସି ରହିପାରିବେ, ନଚେତ କେବେ ବି ଖୁସି ରହିପାରିବେ ନାହିଁ। ଲାଇଫରେ ବର୍ତ୍ତମାନକୁ ନେଇକି ବଞ୍ଚନ୍ତୁ। ପୂର୍ବରୁ ଆପଣ କ'ଣ ଭୁଲ କରିଥିଲେ, କ'ଣ ଘଟିଥିଲା ଆପଣଙ୍କ ଲାଇଫରେ, ସେ ବିଷୟରେ ଭାବି କେବେ ବି ମନ ଦୁଃଖ କରନ୍ତୁ ନାହିଁ ଏବଂ ଫ୍ୟୁଚରରେ କ'ଣ କରିବେ, କ'ଣ କଲେ ଆପଣ ଖୁସିରେ ରହିପାରିବେ, ଏ ବିଷୟରେ ଭାବନ୍ତୁ ନାହିଁ। ଏ ବିଷୟରେ ଭାବନ୍ତୁ ଯେ ମୁଁ ଆଜି କ'ଣ କରିବି ଏବଂ ଆଜି କ'ଣ କଲେ ନିଜେ ଖୁସିରେ ରହିପାରିବି, ସେ ବିଷୟରେ ଭାବନ୍ତୁ। ଦେଖନ୍ତୁ, ଯାହା ହେଉଛି ଠିକ୍ ହେଉଛି ଏବଂ ଯାହା ବି ହେବ ଠିକ୍ ହେବ। ତେଣୁ ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଲାଇଫରେ ଖୁସି ରହିବାର ସରଳ ଉପାୟ ହେଉଛି ଆଜିକି ନେଇକି ବଞ୍ଚନ୍ତୁ। ଦେଖନ୍ତୁ, ଖୁସି ଏହି କଥା ଉପରେ ନିର୍ଭର କରେନି ଆପଣ କିଏ ଏବଂ ଆପଣଙ୍କ ପାଖରେ କ'ଣ ଅଛି। ଖୁସି ଏହି କଥା ଉପରେ ନିର୍ଭର କରେ ଯେ ଆପଣ କ'ଣ ଚିନ୍ତା କରୁଛନ୍ତି। ତେଣୁ ଆପଣ ଚିନ୍ତାଧାରାକୁ ବଦଳାନ୍ତୁ, ଖୁସିରେ ରହିପାରିବେ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ୫ଟି କଥା କହିଲି, ଆପଣମାନେ ଏହି ୫ଟି କଥାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିନିଅନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ନିଶ୍ଚିନ୍ତ ଖୁସିରେ ରହିବେ।
ଏଇଟା ମୁଁ 100% ଗ୍ୟାରେଣ୍ଟିର ସହିତ କହୁଛି। ଆକୁ ଗୋଟେ ଥର ନିଜ ଲାଇଫ୍ରେ ୟୁଜ୍ କରନ୍ତୁ, ଦେଖିବେ ରେଜଲ୍ଟ ଆପଣଙ୍କ ହାତରେ ଥିବ। ଆଉ ହଁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।